ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବାକୁ ପାଇବେ, ପୌରପାଳିକାର ନିମ୍ନମାନର ରାସ୍ତା କାମକୁ ଅଞ୍ଚଳବାସୀଙ୍କ ବିରୋଧ। କନିଷ୍ଠ ଯନ୍ତ୍ରୀ କହିଲେ, ମୋ କଥା ଶୁଣୁନାହିଁ କଣ୍ଟ୍ରାକ୍ଟର। ଭ୍ୟାଲେଣ୍ଟାଇନ୍ସ ଡେ ପାଳନ ଅବସରରେ ଯୁବକ ଯୁବତୀ ଭିଡ଼ ଲଗାଇଲେ ପାର୍କରେ। ଅପରପକ୍ଷରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଲା ପିତୃମାତୃ ପୂଜନ ଦିବସ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରବୀନ୍ଦ୍ର ମୋହନ ଦାସଙ୍କର 103ତମ ଜୟନ୍ତୀ ପାଳନ। ଚଳିତ ବର୍ଷର ବାଲେଶ୍ୱର ରତ୍ନ ସମ୍ମାନ ପ୍ରଦାନ କରାଗଲା ନାଟ୍ୟକାର ବିଜୟ ମିଶ୍ରଙ୍କୁ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of post stand, Baleswar. Phone 7873029609, 9338479880.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and safe.
Baleswar ପୌର ପରିଷଦର କଣ୍ଟ୍ରାକ୍ଟରମାନେ ପାଲଟି ଯାଇଛନ୍ତି ସର୍ବଗିଳା। ଖୁବ୍ ନିମ୍ନମାନର କାମ କରି କେମିତି ଅଧିକ ଅର୍ଥ ଲୁଟି ନେବେ, ଏହି ମନୋବୃତ୍ତି ରହିଛି ସେମାନଙ୍କର। ପୂର୍ବରୁ ଏ ପ୍ରକାର କାମକୁ କେହି ବିରୋଧ କରୁନଥିବାରୁ କାର୍ଯ୍ୟ ହୋଇଯାଉଥିଲା। ଏବେ କିନ୍ତୁ ସେ ସମୟରୁ ଅତିକ୍ରାନ୍ତ ହୋଇଛି।
କିଛି ଯୁବକ ସେସବୁକୁ ନଜର ଦେଉଥିବାରୁ ସେମାନଙ୍କ ପାଇଁ ଏହା କାଳ ହୋଇଛି।
ଆଉ ଚାଲିବନି ରାଧେ ରାଧେ ନୀତି, ବାଲେଶ୍ୱରବାସୀ ସହିବେନି ଆଉ ଦୁର୍ନୀତି। ଏବେ ଭଲ କାମ କରିବା ପାଇଁ ବାଧ୍ୟ ହେବେ କଣ୍ଟ୍ରାକ୍ଟରମାନେ। ଏ ଥିଲା ପ୍ରୁଫ୍ ରୋଡ୍ ସୁରକ୍ଷା ମଞ୍ଚ, ବାପା ସଂଗଠନ, ବାଲେଶ୍ୱର କଲେଜ ରୋଡ୍ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନଙ୍କର ବାଣୀ। କିଛି ସଚ୍ଚୋଟ ଯୁବକ ଏବେ ଆଗଭର ହୋଇଛନ୍ତି ଏହି ପ୍ରକାର ଦୁର୍ନୀତିକୁ ଦମନ କରିବା ପାଇଁ। ବାଲେଶ୍ୱର କନଭେଣ୍ଟ ସ୍କୁଲଠାରୁ ଫାଣ୍ଡି ଛକ ମଧ୍ୟରେ ଥିବା ରାସ୍ତା କାମ ପାଇଁ 38 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏଥିପାଇଁ ୱାର୍କ ଅର୍ଡର ହୋଇ ଜୟଦେବ ପ୍ରଧାନ ନାମକ ଜଣେ କଣ୍ଟ୍ରାକ୍ଟରକୁ କାମ ଦିଆଯାଇଛି। ସେମାନେ ଗତ 13 ତାରିଖ ଦିନ କାମ ଆରମ୍ଭ କରିଥିଲେ। ଏହା ପୂର୍ବରୁ ସେମାନେ ରାସ୍ତା କାମ ପାଇଁ ଯେଉଁ ମେଟାଲ ଆଣି ପକାଇଥିଲେ, ସେଥିରେ 50 ଭାଗ ଧୂଳି ଥିବାର ଦେଖିବାକୁ ମିଳିଥିଲା। ଏହାକୁ ପ୍ରୁଫ୍ ରୋଡ୍ ସୁରକ୍ଷା ମଞ୍ଚର ସଦସ୍ୟମାନେ ବିରୋଧ କରିଥିଲେ। ଏହାକୁ ବେଖାତିର କରି ଜେଇଙ୍କ ସହ ମଧୁଚନ୍ଦ୍ରିକା କରି କାମ କରିଥିଲେ। ପରେ ମଞ୍ଚର ଯୁବକମାନେ ଓ ଅଞ୍ଚଳବାସୀ ଏକଜୁଟ ହୋଇ ଏ କାମକୁ ବନ୍ଦ କରିଦେଇଥିଲେ।
ଏଠି ଯେଉଁ କନଭେଣ୍ଟ ସ୍କୁଲ ସାମ୍ନାରେ ଯେଉଁ ରାସ୍ତା ହେଉଛି, ସେ ଅତ୍ୟନ୍ତ ନିମ୍ନମାନର, ଯେ ଚିପ୍ସରେ ଚିପ୍ସ କମ୍, ବଜିରିରେ ବଜିରି କମ୍, ସେଥିରେ ଧୂଳି ବାଲି ବହୁତ, ପିଚୁ ସେଇ ଅନୁସାରେ ବହୁତ କମ୍ ଦିଆହେଉଛି। ସେ ଧୂଳି ମିଶା ଚିପ୍ସ ବାଲିରେ ଏ ରାସ୍ତା ତିଆରି ହେଉଛି। ନା ନା ନା, ଏ ରାସ୍ତା ବନ୍ଦ କରିବାର ଆମର ଲକ୍ଷ୍ୟ ନୁହେଁ। ରାସ୍ତା କାମକୁ ଆମେ କହୁଛେ, ଏଇ ଯେଉଁ ନିମ୍ନମାନର ଚିପ୍ସ ଆଉ ନିମ୍ନମାନର ବଜିରି ଆସିଛି, ଆକୁ ତୁରନ୍ତ ଆକୁ ହଟେଇକି ଭଲ ଚିପ୍ସ, ଭଲ ବଜିରି ଆଉ ଭଲ ପିଚୁରେ ରାସ୍ତା ତିଆରି ହଉ, ହେଲେ ଆମେ ସମସ୍ତେ ସହଯୋଗ କରିବୁ।
ମ୍ୟୁନିସିପାଲିଟିର ଜେଇ ନାରାୟଣ ପ୍ରସାଦ ହୁଇଙ୍କୁ ବାରମ୍ବାର ମଞ୍ଚର ସଦସ୍ୟମାନେ ଫୋନ୍ କଲେ ମଧ୍ୟ ସେ ସେହି ସ୍ଥାନରେ ରହି ଫୋନ୍ ଉଠାଇ ନଥିଲେ। ପରେ ତାଙ୍କୁ ସଦସ୍ୟମାନେ ଧରିବାରୁ ସେ କହିଲେ, କଣ୍ଟ୍ରାକ୍ଟର ତାଙ୍କ କଥା ଶୁଣୁନାହିଁ।
ଆରେ, ଜିନିଷଟା ହେଉଛି, ଆପଣ ଜିନିଷ ଆପଣ ତ କହିଲେ ଯାହା ଯେ ଅନୁସାରେ କରାହବ। ସେମିତି ଆଜ୍ଞା କହିବା ଜିନିଷଟା ଠିକ ନୁହେଁ, ମୁଁ ମନେ କରୁନି। ତେଣୁ ଜିନିଷଟା ମୁଁ ନା ନା, ସେ ଆରେ ଜିନିଷଟା ଶୁଣନ୍ତୁ, ସେମିତି ମୋ ନାଁ ମୁଁ ତମ ଏତେ ପ୍ରପୋଜ ଦରକାର ନାହିଁ। ଶୁଣନ୍ତୁ, ଆପଣଙ୍କ ଯାହା କହିବା କଥା, ଆପଣ ଯିବେ ଏକ୍ଜିକ୍ୟୁଟିଭ ଅଫିସର, ଏମଇ ଅଛନ୍ତି, ଚେୟାରମ୍ୟାନ ଅଛନ୍ତି, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିବେ। ହେଲା ଜିନିଷଟା। ଆରେ ଭାଇ, ମୁଁ ଏଠି ଯେହେତୁ ସାଇଡ୍ରେ କାମ ହେଉଛି, ତେଣୁ ଏଟ୍ ପ୍ରେଜେଣ୍ଟ ମୁଁ ସାଇଡ୍କୁ ଆସିଛି ଦେଖିବା ପାଇଁ। ହେଲା, ହଁ, ଜେଇ ମୁଁ। ଆରେ ନା, ଆରେ ପୁଣି ପଚାରୁଛନ୍ତି ନାମ।
ଯାହା ହେଉ, ବହୁ ପାଟିତୁଣ୍ଡ ପରେ କାମ ବନ୍ଦ ହେଲା। ଜେଇ ମଧ୍ୟ ସ୍ୱୀକାର କଲେ ଏହି ପ୍ରକାର ଚିପ୍ସରେ କାମ ହୁଏ ନାହିଁ ଏବଂ ଯେଉଁ କାମ ହେଉଛି ତାହା ନିମ୍ନମାନର। ଶେଷରେ ଚିପ୍ସକୁ ଚଲାଯାଇ ଠିକ୍ ଭାବରେ କାମ ହେଲା।
ଆରେ କାର୍ଯ୍ୟ ଯେଉଁ ଦେଖିଲି ମୁଁ, କାର୍ଯ୍ୟର ସ୍ପେସିଫିକେସନ ଅନୁସାରେ କାମ ହେଉନାହିଁ। ଚିପ୍ସ ଯେଉଁ ପଡ଼ିଛି, ସେଥିରେ ଡଷ୍ଟ ପଡ଼ିଛି। ତାକୁ ସକାଳ ପାଖରୁ ମଧ୍ୟ ଇଣ୍ଟିମେଣ୍ଟ କରାହେଇଛି, କିନ୍ତୁ ଇନ୍ the mean time ସେ କାମ ଆରମ୍ଭ କରିଦେଇଥିଲା। ତେଣୁ ମୁଁ ଆସି ଦେଖିଲା ପରେ ଜିନିଷଟା ହେଉଛି ତାକୁ କାମ ଆପଣମାନେ ତ ଆସିଲେ, ଜିନିଷଟା ହେଉଛି ତାକୁ କାମ ବନ୍ଦ କରିଦିଆଯାଏ। ହେଲା।
କ୍ୟାନସଲ ହବ କି ଅର୍ଡରଟା?
କ'ଣ ଅର୍ଡର?
ଏଇ ଯୋଉ ଯିଏ, ନା ନା, ଯିଏ କଣ୍ଟ୍ରାକ୍ଟର ପାଇଥିଲା।
ସେଟା ଆଜ୍ଞା ଭାଇ, ମୋ ପାଖରେ ଡିସିସନ ନୁହେଁ। ହେଲା, ତେଣୁ ସେଟା ହେଉଛି ମୋ ଉପରକୁ ଅଥରିଟି ଅଛନ୍ତି, ତେଣୁ ଅଥରିଟି ହେଲା କାମ ବନ୍ଦ ରହିବ।
ହେଲେ ଏହା କେବଳ ପ୍ରୁଫ୍ ରୋଡ୍ ସୁରକ୍ଷା ମଞ୍ଚ କର୍ମକର୍ତ୍ତାଙ୍କ କାମ ନୁହେଁ, ଏଥିପାଇଁ ସମସ୍ତ ବାଲେଶ୍ୱରବାସୀ ସଜାଗ ରହିବା ଦରକାର। ଯେଉଁ ସ୍ଥାନରେ କାମ ହେଉଛି, ସେସବୁକୁ ତଦାରଖ କରିବା ସେ ଅଞ୍ଚଳବାସୀଙ୍କର କାମ। ଏଥିପ୍ରତି ସମସ୍ତେ ଧ୍ୟାନ ଦେଲେ ସମସ୍ତ କାର୍ଯ୍ୟ ଉତ୍ତମ ମାନର ହେବ, ଏଥିରେ ସନ୍ଦେହ ନାହିଁ।
ବାଲେଶ୍ୱର ଜିଲ୍ଲାରେ ଯେଉଁ କେତେଜଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେଥିମଧ୍ୟରୁ ରବୀନ୍ଦ୍ର ମୋହନ ଦାସ ଅନ୍ୟତମ। ତାଙ୍କର 103ତମ ଜୟନ୍ତୀ ଗତ 12 ତାରିଖ ଦିନ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ନାଟ୍ୟକାର ବିଜୟ ମିଶ୍ରଙ୍କୁ ବାଲେଶ୍ୱର ରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା।
ଡକ୍ଟର ରବୀନ୍ଦ୍ର ମୋହନ ଦାସ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ବିଧାୟକ ଡକ୍ଟର ରବୀନ୍ଦ୍ର ମୋହନ ଦାସଙ୍କର 103ତମ ଜୟନ୍ତୀ ଗାନ୍ଧୀ ସ୍ମୃତି ଭବନରେ ଗତ 12 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କୁମରବର ଦାସ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେ ତାଙ୍କ ଭାଷଣରେ କହିଥିଲେ ଯେ ରବୀନ୍ଦ୍ର ମୋହନ ଦାସ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ଜଣେ ଜନନାୟକ ଥିଲେ। ତାଙ୍କ ଦ୍ୱାରା ବାଲେଶ୍ୱର ଜିଲ୍ଲାରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଛି।
ଯେତେବେଳେ ସେ ଥିଲେ, ରବୀନ୍ଦ୍ର ମୋହନ ଦାସ ଯେତେବେଳେ ଥିଲେ ସାମ୍ନାରେ, ସେ ଜଣେ ଆମେ ଜାଣୁଥିଲୁ ସେ ଜଣେ ଜଣେ ହିଁ ଥିଲେ। ଯେତେବେଳେ ଶରୀର ତ୍ୟାଗ କରନ୍ତି, ସେତେବେଳେ ଅନେକ ରୂପ ଧାରଣ କରନ୍ତି। କାହା ପାଇଁ ସମାଜସେବୀ, କାହା ପାଇଁ ସମାଜ ସଂସ୍କାରକ, କାହା ପାଇଁ ବାପା, କାହା ପାଇଁ ବୁଢ଼ା ବାପା, କାହା ପାଇଁ ଅଜା, କାହା ପାଇଁ ଶିକ୍ଷାବିତ୍, କାହା ପାଇଁ ମହାଜ୍ଞାନୀ, କାହା ପାଇଁ ବହୁତ ଦୟାଳୁ, କାହା ପାଇଁ ସାଧୁ, କାହା ପାଇଁ ସନ୍ଥ, ବିଭିନ୍ନ ରୂପ ଧାରଣ କରନ୍ତି ଏବଂ ତାଙ୍କ ଅନୁପସ୍ଥିତିରେ ସେ ବେଶୀ ପରିଚିତ ହୁଅନ୍ତି।
ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ଶ୍ରମିକ ନେତା ତଥା ରବୀନ୍ଦ୍ର ମୋହନ ଦାସଙ୍କର ପଟ୍ଟଶିଷ୍ୟ ଯୋଗେନ୍ଦ୍ର ତ୍ରିପାଠୀ, ସ୍ୱାଧୀନତା ସଂଗ୍ରାମୀ ସୂର୍ଯ୍ୟମଣି ପଣ୍ଡା, ଶିକ୍ଷାବିତ୍ ପ୍ରହ୍ଲାଦ ଚରଣ ମହାନ୍ତି, ରବୀନ୍ଦ୍ର ମୋହନ ଦାସ ଫାଉଣ୍ଡେସନ ଟ୍ରଷ୍ଟି ବିଦ୍ୟାଧର ବାରିକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କର ସମାଜସେବା, ସାଂଗଠନିକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ।
ତାଙ୍କର ବହୁମୁଖୀ ପ୍ରତିଭା ମଧ୍ୟରୁ ଶ୍ରମିକ ଆନ୍ଦୋଳନ ହେଉଛି ଏକମାତ୍ର ଅନ୍ୟ ଏକ ପ୍ରତିଭା। ମୋର ବନ୍ଧୁ ବିଦ୍ୟାଧର ବାରିକ କହୁଥିଲେ ଯେ ଆମେ କିଭଳି ଭାବରେ ତାଙ୍କ ଦ୍ୱାରା ପ୍ରଭାବିତ ହୋଇକରି ଶ୍ରମିକ ଆନ୍ଦୋଳନ ଭିତରେ ନିଜକୁ ଝାସ ଦେଲୁ।
ଏହି ଅବସରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ନାଟ୍ୟକାର ଡକ୍ଟର ବିଜୟ କୁମାର ମିଶ୍ରଙ୍କୁ 2013 ବର୍ଷ ପାଇଁ ବାଲେଶ୍ୱର ରତ୍ନ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ବାଲେଶ୍ୱର ନକ୍ଷତ୍ର ସମ୍ମାନ ନୃତ୍ୟାଙ୍ଗନା ଆଲ୍ପନା ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଆଲ୍ପନା ନାୟକ ଉପସ୍ଥିତ ନଥିବାରୁ ଏହି ସମ୍ମାନ ତାଙ୍କ ମାତା ବୀଣା ନନ୍ଦୀ ଓ ଭାଉଜ ଗ୍ରହଣ କରିଥିଲେ। ଡକ୍ଟର ବିଜୟ ମିଶ୍ର ଏହି ସମ୍ମାନ ପାଇଁ ଭାବବିହ୍ୱଳ ହୋଇଯାଇଥିଲେ। ଏହା ତାଙ୍କ ପାଇଁ ସର୍ବଶ୍ରେଷ୍ଠ ସମ୍ମାନ ବୋଲି ସେ କହିଥିଲେ।
ଆଜି ମୋତେ ଯେଉଁ ସମ୍ମାନ ଦିଆଗଲା, ସେ ସମ୍ମାନ ବୋଧେ ଏତେବେଳ ପର୍ଯ୍ୟନ୍ତ ମୁଁ ଆଉ କେଉଁଠି ପାଇନଥିଲି ଏବଂ ଏ ସମ୍ମାନ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେଥିପାଇଁ ରବୀନ୍ଦ୍ର ମୋହନ ଫାଉଣ୍ଡେସନ ତରଫରୁ ଶ୍ରୀମତୀ ଯଶୋଧାରା ଦାସଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି ଏବଂ ଅନ୍ୟ ସମସ୍ତଙ୍କୁ, ବାଲେଶ୍ୱରବାସୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। କାରଣ ଏଇ ମାଟିରେ ମୋର ଜନ୍ମ, ଏଇ ମାଟିରେ ମୋର ଲେଖା ଆରମ୍ଭ, ମୋ ଜୀବନର ପରିକ୍ରମା ଏଇଠୁ ଆରମ୍ଭ ହୋଇଛି ଏବଂ କହିହେବନି କେଉଁଠି ଶେଷ ହେବ। ତେବେ ଯାହା ହେଉ, ମୁଁ ଯେତେବେଳେ ଲେଖାଲେଖି କରେ ଏବଂ ଯେତେବେଳେ ଉତ୍ସାହିତ ହୁଏ, ସେତେବେଳେ ମୋର ଗର୍ବ ହୁଏ ଯେ ମୁଁ ବାଲେଶ୍ୱରରେ ଜନ୍ମ।
ଟ୍ରଷ୍ଟର ଅଧ୍ୟକ୍ଷା ଯଶୋଧାରା ଦାସଙ୍କ ସଭାପତିତ୍ୱରେ ସଭା ପରିଚାଳିତ ହୋଇଥିବା ବେଳେ କବି ଶ୍ରୀଦେବ ସଭାର ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଅରୁଣ ଜେନା, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଶିଳ୍ପୀ କେଶୁ ଦାସ, ଡକ୍ଟର ସନାତନ ଦାସ, କ୍ଷୀରସିନ୍ଧୁ ବାରିକ, ବିଜୟ ଆଚାର୍ଯ୍ୟ, ପୀତାମ୍ବର ମାଝୀ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଆୟୋଜିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଆଲୋକ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ଭାରତର ଜନସଂଖ୍ୟା ବୃଦ୍ଧି ରୋକିବା ପାଇଁ ସରକାର ଲୋକସମ୍ପର୍କ ବିଭାଗ ଜରିଆରେ ପରିବାର କଲ୍ୟାଣ ବୋର୍ଡ ଗଠନ କରି ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜନ୍ମ ନିୟନ୍ତ୍ରଣ ଯୋଜନା ବା ସବୁଜ ପତ୍ରିକା ଆରମ୍ଭ କରିଥିଲେ। ସବୁଜ ପତ୍ରିକାଧାରୀ ପରିବାରବର୍ଗଙ୍କୁ ସମସ୍ତ ସୁବିଧାରୁ ବଞ୍ଚିତ କରାଯାଇଥିବାରୁ ଗତ 13 ତାରିଖ ଦିନ ଏହାକୁ ବିରୋଧ କରି ଏକ ଶୋଭାଯାତ୍ରା ବାଲେଶ୍ୱର ରେଳ ଷ୍ଟେସନ ପରିସରରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ସଂଘ ସଭାପତି ଗୌରାଙ୍ଗ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ବକ୍ତା ବନଲତା ଜେନା ବକ୍ତବ୍ୟ ରଖିଥିଲେ। ଏହି ପ୍ରତିବାଦ ସଭାରେ ଅନାମ ବାରିକ, ପୁରୁଷୋତ୍ତମ ପୁହାଣ, ରଞ୍ଜିତା ଦାସ ମହାପାତ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଗତବର୍ଷ ଫେବୃଆରୀ 13 ତାରିଖରେ ବାଲେଶ୍ୱର ଚୁନଭାଟି ଲେନ୍ରେ ଥିବା ଶ୍ରୀନିକ୍ସ କଲେଜର ଛାତ୍ରୀ ତନୁଶ୍ରୀଙ୍କ ଉପରେ ଏକ ଟ୍ରକ୍ ମାଡ଼ିଯିବାରୁ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏଥିରେ କଲେଜର ଛାତ୍ରମାନେ ଟ୍ରକ୍ରେ ନିଆଁ ଲଗାଇଦେବା ସହ ରାସ୍ତାରୋକ ମଧ୍ୟ କରିଥିଲେ। ସେଠାରେ ଶୋକର ଛାୟା ଖେଳିଯାଇଥିଲା। ଗତ 13 ତାରିଖ ତନୁଶ୍ରୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ କଲେଜର ଛାତ୍ରଛାତ୍ରୀମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆସି ଫକୀରମୋହନ ଗୋଲେଇ ନିକଟରେ ତନୁଶ୍ରୀଙ୍କର ଫଟୋ ରଖି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଓ ସେଠାରେ କ୍ୟାଣ୍ଡେଲ ଜଳାଇଥିଲେ। ଏଥିରେ ସମସ୍ତ କାର୍ଯ୍ୟ କଲେଜର ପୂର୍ବତନ ଛାତ୍ର ପ୍ରବୀର କୁମାର ଦାସ, ସତ୍ୟଜିତ ସେନାପତି, ପ୍ରତ୍ୟୁଷ କୁମାର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଗତ 13 ତାରିଖ ଦିନ ବିଭିନ୍ନ ଦାବି ନେଇ ଓଡ଼ିଶା ଶିଳ୍ପୀ ମହାସଂଘ ବାଲେଶ୍ୱର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସବୁ ବର୍ଗର କାରିଗର ଏଥିରେ ସାମିଲ ହୋଇଥିଲେ। କାରିଗରମାନେ ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଦ୍ରବ୍ୟର ବିକ୍ରି ନେଇ ଉପୁଜୁଥିବା ସମସ୍ୟା ଯୋଗୁଁ ସେମାନେ ଅଡୁଆରେ ରହିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଡିପୋ ଖୋଲାଯାଇ କାରିଗରମାନଙ୍କୁ ପଥର ଯୋଗାଇବା, ପଥର ଉତ୍ତୋଳନ ପାଇଁ ଲିଜ୍ ପ୍ରଦାନ କରିବା, ଜିଲ୍ଲାରେ ବନ୍ଦ ଥିବା ସମସ୍ତ ହସ୍ତଶିଳ୍ପ ଓ ହସ୍ତତନ୍ତ ସମବାୟ ସମିତିକୁ ପୁନରୁଦ୍ଧାର କରିବା, କାରିଗର ଓ ବୁଣାକାରମାନଙ୍କ ଋଣ ଛାଡ଼ କରିବା ଇତ୍ୟାଦି 11 ଦଫା ଦାବି ନେଇ ଏହି ବିକ୍ଷୋଭ ହୋଇଥିଲା। ରାଜ୍ୟ ସଭାପତି ଭାସ୍କର ମହାରଣାଙ୍କ ନେତୃତ୍ୱରେ ଏହି ର୍ୟାଲି ଓ ସଭା ଅନୁଷ୍ଠିତ ହୋଇଥିଲା।
ମେମୋରାଣ୍ଡମ୍ ଦେବୁ। 15ଟା ପଏଣ୍ଟ ଉପରେ ଆମର ଏଜେଣ୍ଡା 15ଟା ପଏଣ୍ଟ ଅଛି। ଆମେ ମେମୋରାଣ୍ଡମ୍ କଲେକ୍ଟରଙ୍କୁ ଦେବୁ। ଆମେ ସମସ୍ତେ ଆଜି ଏଇଥିପାଇଁ ରାଜରାସ୍ତାକୁ ଓହ୍ଲେଇ ଆସିଛୁ, ଯେଉଁ ଶିଳ୍ପୀକାର, ଶିଳ୍ପୀ ଏବଂ କାରିଗର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ମିଳୁନାହିଁ ଏବଂ ଯେଉଁ ମେଳା ମହୋତ୍ସବ ମାନେ ହେଉଛି, ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ସବୁ ରହିଛି, ଆମର DC handicraft, direct handicraft, Utkalika, ORMAS, DIC, ଏସବୁ ଅଫିସର ସ୍ତରରେ କାରିଗର ଭାଇ ଭଉଣୀମାନଙ୍କୁ ଅବହେଳା କରାଯାଉଛି ଏବଂ ତାଙ୍କର ସ୍ୱାର୍ଥକୁ ଭୁଲୁଣ୍ଠିତ କରାଯାଉଛି। ପ୍ରକୃତ ପ୍ଲାଟଫର୍ମ ମିଳୁନି ଯେଉଁଠାରେ ସେମାନେ ନେଇକି ତାଙ୍କର ଜିନିଷକୁ ବିକ୍ରି କରିପାରିବେ। ତେଣୁ ଆମେ ଆଜି ଗଭର୍ଣ୍ଣମେଣ୍ଟର ଯେଉଁ ସରକାରଙ୍କର ଯେଉଁ କାନ ବଧିରା ହେଇଯାଇଛି, ସେ ଶୁଣୁନାହାନ୍ତି କାରିଗର ଭାଇ ଭଉଣୀମାନଙ୍କର ଡାକ। ଆମେ ଆଜି ତାଙ୍କୁ ଚେତାଇ ଦେବାକୁ ଆସିଛୁ। କାରିଗର ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଲାଣି।
ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର ଉଚ୍ଚମାନର ବୈଷୟିକ ଶିକ୍ଷାଦାନ କରି ଛାତ୍ର ତଥା ଅଭିଭାବକ ମହଲରେ ଆଦୃତ ଏବଂ ପ୍ରଶଂସିତ। ଦୀର୍ଘ 22 ବର୍ଷର ସଫଳତା ଦାସ ଆଇଟିସିକୁ ଏକ ଶ୍ରେଷ୍ଠ ଆଇଟିସିର ମାନ୍ୟତା ଦେଇଛି। ଦାସ ITC NCVT Government of India ଏବଂ ଏସିଭିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ରେ ଶିକ୍ଷାଦାନ କରିଥାନ୍ତି। ଦାସ ଆଇଟିସିର ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ ଗୁଡ଼ିକ ହେଉଛି electrician, fitter, electronics mechanic, refrigeration and air conditioning, driver cum mechanic, cutting and sewing. ଏହି ଆଇଟିସିର ଆଧୁନିକ ୱାର୍କସପ୍ ଶିକ୍ଷାର୍ଥୀମାନଙ୍କ ବ୍ୟବହାରିକ ଜ୍ଞାନ ଓ କର୍ମକୁଶଳତାକୁ ବହୁଗୁଣିତ କରିଥାଏ। ଅତ୍ୟାଧୁନିକ କମ୍ପ୍ୟୁଟରାଇଜ୍ଡ ସିଏନ୍ସି ମେସିନ୍ରେ ଟ୍ରେନିଂ ନିଶ୍ଚିତ ନିଯୁକ୍ତିର ସୁଯୋଗ ସୃଷ୍ଟି କରେ। ଯୋଗାଯୋଗ କରନ୍ତୁ ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର, ଟୁଲଙ୍ଗସାହି, ମଠସାହି ଛକ, ବାଲେଶ୍ୱର। ଫୋନ୍ 06782251617, ମୋବାଇଲ 9437191950।
କିରେ, ତୁ କ'ଣ ଖାଉଛୁ?
ନୁଡୁଲ୍ସ।
ନୁଡୁଲ୍ସ? କାହିଁକି ସେ ବାଜେ ଜିନିଷ ଗୁଡ଼ା ସବୁଦିନ ଖାଉଛୁ? ଦେହ ଖରାପ ହବନି? ମୋର ଦେଖୁଛୁ ସ୍ୟାଣ୍ଡୱିଚ, ଆଉ କୋଉ ବ୍ରେଡରେ କହିଲୁ? Spencer bread. ଦେହ ପକ୍ଷରେ ଯେମିତି ପୁଷ୍ଟିକର, ଖାଇବାକୁ ବି ସେମିତି ସୁସ୍ୱାଦୁ।
ମମି, ମତେ ବି ଏଥର ସବୁଦିନ ସ୍ପେନ୍ସର ବ୍ରେଡ୍ ଖାଇବାକୁ ଦବ।
ଆମ ସମସ୍ତଙ୍କର ପସନ୍ଦ ସ୍ପେନ୍ସର ବ୍ରେଡ୍।
ପୁଷ୍ଟି ଓ ସ୍ୱାଦରେ ଭରା ସ୍ପେନ୍ସର ବ୍ରେଡ୍।
ଦୀର୍ଘ 20 ବର୍ଷ ଧରି ଘରେ ଘରେ ପରିଚିତ ସ୍ପେନ୍ସର୍ସ ବ୍ରେଡ୍।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ ସମୀକ୍ଷା ଇଣ୍ଡଷ୍ଟ୍ରି, ଶେରଗଡ଼, ବାଲେଶ୍ୱର। ଫୋନ୍ 9337621266।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
Mahalakshmi Jewellery, ଆପଣଙ୍କ ବିଶ୍ୱାସ ଓ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Baleswar. Phone 9437063862। Supratik Infraventure ବାଲେଶ୍ୱରରେ ପ୍ରଥମ ଥର ପାଇଁ ସମସ୍ତ ଅତ୍ୟାଧୁନିକ ସୁଖ ସୁବିଧା ଥିବା ଏକ ମେଗା ଟାଉନସିପ୍ ଲାଇଫଷ୍ଟାଇଲ ପ୍ରୋଜେକ୍ଟ ନିର୍ମାଣ କରୁଅଛି। 25 ଏକର ବିଶିଷ୍ଟ ଏହି ଟାଉନସିପ୍ରେ ଉପଲବ୍ଧ ହେବ 3 BHK villas, a school of international standard, 3 star hotel, shopping mall, swimming pool, club house, children's park, wide spread road, a beautiful temple and much awaited newly launched luxurious apartments, ଯାହାକି ଆପଣଙ୍କ ଜୀବନରେ ଭରିଦେବ ଏକ ସୁଖଦ ଅନୁଭୂତି। Now your dream comes true with Supratik Lifestyle. For details, contact Supratik Infraventure, OT Road, near Lakshmi Narayan Temple, Baleshwar. Phone 73810 11568, 73810 36677. Call toll free number 1800 121 0999.
ଫେବୃଆରୀ 14 ଆସିଗଲେ ପ୍ରେମିକ ପ୍ରେମିକାଙ୍କ ମନ ଉଚ୍ଛନ୍ନ ହୋଇଉଠେ। ଏହି ଦିନଟିରେ ପ୍ରେମୀ ଯୁଗଳ ପାର୍କରେ, ରେସ୍ତୋରାଁ ଓ ସିନେମା ହଲରେ ଘଣ୍ଟା ଘଣ୍ଟା ବିତାଇଥାନ୍ତି। ଏଇଥିରୁ ବାଦ ପଡ଼ିନାହିଁ ଆମ ବାଲେଶ୍ୱର। ଅନେକ ପ୍ରେମୀ ଯୁଗଳଙ୍କୁ ଦେଖିବା ପାଇଁ ମିଳିଥିଲା ସେହି ସବୁ ସ୍ଥାନମାନଙ୍କରେ। ଅପରପକ୍ଷରେ ଭାଲେଣ୍ଟାଇନ୍ ଡେକୁ ବିରୋଧ କରି କେତେକ ଶିକ୍ଷାନୁଷ୍ଠାନରେ ପାଳିତ ହୋଇଥିଲା ପିତୃମାତୃ ପୂଜନ ଦିବସ।
ମନ କହେ କାହାକୁ ମୁଁ ଗପଟିଏ କହନ୍ତି, ମନ କହେ କାହାକୁ ମୁଁ ଗପଟିଏ କହନ୍ତି, ଗପ ଶୁଣୁ ଶୁଣୁ ଶୋଇ ପଡ଼ନ୍ତା ସେ, ଗପ ଶୁଣୁ ଶୁଣୁ ଶୋଇ ପଡ଼ନ୍ତା ସେ, ଏମିତି କେହି ମୋର ନାହାନ୍ତି।
ଫେବୃଆରୀ 14 କଥା ଟିକେ ନିଆରା। ଏଇ କିଛି ବର୍ଷ ହେବ ଏ ଦିନଟିର ମହାତ୍ମ୍ୟ ବଢ଼ିବାରେ ଲାଗିଛି। ବିଦେଶୀ ଅପସଂସ୍କୃତିଟି ଏବେ ଭାରତର ଯୁବକ ଯୁବତୀଙ୍କ ପାଇଁ ସଂସ୍କୃତି ପାଲଟି ଯାଇଛି। ଏହି ଦିନଟିକୁ ମନେଇବା ପାଇଁ ପ୍ରେମୀ ଯୁଗଳ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ଏହି ଦିନଟିରେ ହୋଟେଲର ସିଟ୍ ସବୁ ଆଗରୁ ବୁକିଂ କରାଯାଇଥାଏ। ସେହିଭଳି ପାର୍କମାନଙ୍କରେ ପ୍ରବଳ ଭିଡ଼ ଜମେ। ଏହି ଦିନ ବାଲେଶ୍ୱର ଗୋପବନ୍ଧୁ ପାର୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରେମୀ ଯୁଗଳ କ୍ୟାମେରାକୁ ଦେଖି ମୁହଁ ଲୁଚାଇ ଦେଉଥିଲେ, ଆଉ କେହି କେହି ସେ ସ୍ଥାନ ଛାଡ଼ି ଚାଲିଯାଉଥିଲେ। ବଜରଙ୍ଗ ଦଳ ଭୟରେ ସେମାନେ ଅନେକ ସଚେତନ ହୋଇଯାଇଥିଲେ। ହେଲେ ଅପରପକ୍ଷରେ ପାଶ୍ଚାତ୍ୟର ଏହି ସଂସ୍କୃତିକୁ ଦମନ କରିବା ପାଇଁ ବିଭିନ୍ନ ଆଧ୍ୟାତ୍ମିକ ସଂସ୍ଥା ପକ୍ଷରୁ ଶିକ୍ଷାନୁଷ୍ଠାନରେ ପାଳନ କରାଯାଇଥିଲା ପିତୃମାତୃ ପୂଜନ ଦିବସ। ବାଲେଶ୍ୱର ସୁନହଟ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଳିତ ହୋଇଯାଇଛି ପିତୃମାତୃ ପୂଜନ କାର୍ଯ୍ୟକ୍ରମ। ଭାରତୀୟ ସଂସ୍କୃତିରେ ପିତୃମାତୃ ଭକ୍ତିର ଭାବନାକୁ ପ୍ରୋତ୍ସାହିତ କରିବା ପାଇଁ ଏ ପ୍ରକାର ପ୍ରୟାସ। ସକାଳୁ ସକାଳୁ ସ୍କୁଲରେ ବାପା ମାଙ୍କ ସହ ପିଲାମାନେ ଆସି ଉପସ୍ଥିତ ହୋଇଥିଲେ। ସେମାନଙ୍କ ହାତରେ ଥିଲା ଥାଳି, ଚାଉଳ, ଫୁଲ ଓ ଦୀପ। ପିଲାମାନେ ସେଥିରେ ତାଙ୍କର ବାପା ମାମାନଙ୍କୁ ପୂଜା କରିଥିଲେ।
ପ୍ରଥମେ ଯୋଗଦେବ କେନ୍ଦ୍ର ସଭା ସମିତିର ଅଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସ୍ୱାମୀ ଅମୃତାନନ୍ଦ ସରସ୍ୱତୀ ଯୋଗଦେଇ ପିତାମାତାଙ୍କର ଆଶୀର୍ବାଦ ପିଲାଙ୍କ ଜୀବନ ପଥକୁ କେମିତି କଣ୍ଟକ ମୁକ୍ତ କରେ ସେ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ପ୍ରାରମ୍ଭିକ ସୂଚନା ଅନୁଷ୍ଠାନର ସମ୍ପାଦକ ଶମ୍ଭୁନାଥ ଯାଦବ ପ୍ରଦାନ କରିଥିବା ବେଳେ ଶେଷରେ ଗୁରୁମା ଗୀତାଞ୍ଜଳି ମହନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସବିତା ବାରିକଙ୍କ ସଂଯୋଜନାରେ ସଭା ପରିଚାଳିତ ହୋଇଥିବା ବେଳେ ଏଠାରେ ଉପସଭାପତି ମଧୁସୂଦନ ଦାସ, ଉପଦେଷ୍ଟା ଗଗନ ବିହାରୀ ମିଶ୍ର, ସହ ସମ୍ପାଦକ ପ୍ରଶାନ୍ତ କୁମାର ସାହୁ ଓ ପୂର୍ଣ୍ଣିମା ବାରିକ ପ୍ରମୁଖ ଉପସ୍ଥିତ ଥିଲେ। 200ରୁ ଉର୍ଦ୍ଧ୍ୱ ପିତାମାତା ଉପସ୍ଥିତ ରହି ପୂଜା ପାଇଥିଲେ।
ନୟନ ଲୁହରେ ଦାଗ ରହିଯାଏ ମନ ଡାଇରୀରେ। ମନ କହେ କାହା ସାଥେ ଦୁଃଖ ସୁଖ ବାଣ୍ଟନ୍ତି, ମନ କହେ କାହା ସାଥେ ଦୁଃଖ ସୁଖ ବାଣ୍ଟନ୍ତି। ପୋଛି ଦିଅନ୍ତା ସେ ମୋ ଆଖିର ଲୁହ, ପୋଛି ଦିଅନ୍ତା ସେ ମୋ ଆଖିର ଲୁହ, ଏମିତି କେହି ମୋର ନାହାନ୍ତି। ମନ କହେ କାହାକୁ ମୁଁ ଗପଟିଏ କହନ୍ତି, ହଁ ଗପଟିଏ କହନ୍ତି।
କୁରୁଡ଼ା ପଞ୍ଚାୟତ ପଡ଼ିଆରେ ଆୟୋଜିତ କୁରୁଡ଼ା ମହୋତ୍ସବ ଗତ 13 ତାରିଖ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଯୋଗ ଦେଇଥିଲେ। କାର୍ତ୍ତିକ ଗିରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ସମ୍ପାଦକ ପ୍ରଦୀପ ପଣ୍ଡା ମଞ୍ଚାସୀନ ଥିଲେ। ଶେଷରେ ସଂସ୍କୃତି ସମ୍ପାଦକ ସଞ୍ଜୟ ସାମନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ପୌରପାଳିକାର ନିମ୍ନମାନର ରାସ୍ତା କାମକୁ ଅଞ୍ଚଳବାସୀଙ୍କ ବିରୋଧ। କନିଷ୍ଠ ଯନ୍ତ୍ରୀ କହିଲେ, ମୋ କଥା ଶୁଣୁନାହିଁ କଣ୍ଟ୍ରାକ୍ଟର। ଭ୍ୟାଲେଣ୍ଟାଇନ୍ସ ଡେ ପାଳନ ଅବସରରେ ଯୁବକ ଯୁବତୀ ଭିଡ଼ ଲଗାଇଲେ ପାର୍କରେ। ଅପରପକ୍ଷରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଲା ପିତୃମାତୃ ପୂଜନ ଦିବସ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରବୀନ୍ଦ୍ର ମୋହନ ଦାସଙ୍କର 103ତମ ଜୟନ୍ତୀ ପାଳନ। ଚଳିତ ବର୍ଷର ବାଲେଶ୍ୱର ରତ୍ନ ସମ୍ମାନ ପ୍ରଦାନ କରାଗଲା ନାଟ୍ୟକାର ବିଜୟ ମିଶ୍ରଙ୍କୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପୁଣି ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଗୁରୁବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ କେବୁଲ ନେଟୱାର୍କରେ। ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ।
ନମସ୍କାର।